ହଠାତ୍ ଏମିତି ଡ୍ରାଷ୍ଟିକ୍ ବଦଳିବାଟା, ପଇସାଟା ବଢ଼ିଯିବା ଗରିବ ଲୋକ ବହୁତ ବାଧିବ। ଗରିବ ଲୋକ କ'ଣ, ଆମକୁ ବି ବାଧିଲା ଭଳିଆ ଲାଗୁଛି।
ହୁତୁହୁତୁ ବଢ଼ି ଚାଲିଛି ପରିବା ଦର। ଗୋଟେ ପଟେ ସବୁଜ ପନିପରିବା ରେଟ୍ 100 ଟଙ୍କା ଛୁଇଁଥିବା ବେଳେ ଅନ୍ୟପଟେ ଚିନ୍ତାରେ ଖାଉଟି। ତେବେ ଦୈନନ୍ଦିନ ଜୀବନରେ ଏ ଯେଉଁ ପରିବା ଦରକୁ ନେଇ କିପରି ନିଜର ଗୁଜୁରାଣ ମେଣ୍ଟେଇବେ, ସେ ନେଇ ଦ୍ୱନ୍ଦ୍ୱରେ ସାଧାରଣ ଜନତା। ତେବେ ଚାଲନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା।
ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ମାନେ କଟକରୁ କାଲି ଆସିଲି, କଟକରେ 70 ଟଙ୍କାରେ କିଣୁଥିଲି। ଏବେ ହଠାତ୍ ଦେଖୁଛି ଯେ କ'ଣ ଏଠି 100 ଟଙ୍କା, ମାନେ ବାଇଗଣ ବି 100 ଟଙ୍କା ଆଉ ଇଏ ବି 100 ଟଙ୍କା। ମାନେ ମୋତେ ହଠାତ୍ ମାନେ କାନ ତାବଦା ହେଇଗଲା ଭଳିଆ ଲାଗିଲା ଶୁଣିକିରି। ଏମିତି ରେଟ୍, ମାନେ ଗୋଟେ ଦିନ ଭିତରେ 30 ଟଙ୍କା ଏଠି ବଢ଼ିଛି, ମାନେ ବୁଝି ହେଉନି କ'ଣ ଇଏ ହେଉଛି।
ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଯଦି ଏମିତି ରେଟ୍ ବଢ଼ି ଚାଲିବ, ତାହେଲେ ଆଗକୁ ଆମର ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେବ ଆଜ୍ଞା? ଖାଉଟିମାନଙ୍କର କ'ଣ କହିବେ ତାକୁ?
ସାଧାରଣ ଲୋକ ବାୟା ହେଇଗଲା ଭଳିଆ ଲାଗୁଛି ବର୍ତ୍ତମାନ ଯାହା ଅବସ୍ଥା। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଥାଉ, ଚେଞ୍ଜ ନ ହେଇଥାଉ, ହଠାତ୍ ଏମିତି ଡ୍ରାଷ୍ଟିକ୍ ବଦଳିବାଟା, ପଇସାଟା ବଢ଼ିଯିବା ଗରିବ ଲୋକ ବହୁତ ବାଧିବ। ଗରିବ ଲୋକ କ'ଣ, ଆମକୁ ବି ବାଧିଲା ଭଳିଆ ଲାଗୁଛି, ସୁନା ଖାଇଲା ଭଳିଆ ଲାଗୁଛି କିଣିକିରି।
କ'ଣ ଏହାର ସମାଧାନ?
ସମାଧାନ ସମୟର ଅପେକ୍ଷା କରିବା, କିଛି ଗୋଟେ ପରିବର୍ତ୍ତନ ହେବ ନିଶ୍ଚୟ, 15-20 ଦିନ ପରେ ହେବ ବୋଲି ମୁଁ ଭାବୁଛି।
ଗୋଟେ ପକ୍ଷରେ ଯଦି ସରକାର କହୁଛନ୍ତି ଯେ ଆମେ କୃଷକମାନଙ୍କର ଭଲ ପାଇଁ ଏଇଟା କରୁଛୁ, ଯେମିତି ଗୋଟେ MSP ବଢ଼େଇ ଦେଲେ, ମିନିମମ୍ ସେଲିଂ ପ୍ରାଇସ୍ଟା ବଢ଼େଇ ଦେଲେ, କ'ଣ କହିବେ ତାକୁ ନେଇକି?
ସେ ବଢ଼େଇ ଦେଲେ କୃଷକଙ୍କର ଉନ୍ନତି ବି କହୁଛନ୍ତି ଯେ, କିନ୍ତୁ ପ୍ରକୃତରେ ସେମାନେ ଲାଭ ପାଉଛନ୍ତି ନା ନାହିଁ ସେଇଟା ଜାଣିବାକୁ ବାକି ରହିବ। କୃଷକ ପାଖକୁ ଯାଇକି ଜଣେ ଶସ୍ତାରେ କିଣି ଆଣୁଛି, ତାକୁ ଅଧିକା ରେଟ୍ରେ ବଜାରରେ ବିକୁଛି, କିନ୍ତୁ କୃଷକ ପ୍ରକୃତରେ ଲାଭବାନ ହେଉନାହିଁ। ସେ କହୁଛନ୍ତି ଯାହା, ତାଠୁ ଶସ୍ତାରେ ଲୋକ କିଣି ଆଣୁଛନ୍ତି ତାଠୁ କୃଷକ ଠାରୁ। ମୁଁ ଭାବୁଛି କୃଷକ ଲାଭବାନ ହେଉନାହାନ୍ତି ବୋଲି।
ଇଲେକ୍ସନ ପରେ ତ ସରକାର ଆମଠୁ ସବୁ ତଣ୍ଟି ଚିପିକି ସବୁ ରେଟ୍ ନେଉଛନ୍ତି ଆଉ। ହେଲା, କୌଣସି ଜିନିଷ 60 ଟଙ୍କା ତଳକୁ ନାହିଁ ପରିବା। ହେଲା, ଖାଉଟି ମାନେ ବହୁ କଲବଲ ହଇରାଣ ହେଉଛନ୍ତି ଆଉ।
କ'ଣ ରହିବ ଆଗକୁ ସ୍ଥିତି ଯଦି ଆମେ ଏମିତି ଦରଦାମ ବଢ଼ିଲା?
ଲୋକ ହଇରାଣ ହେବେ ଖାଇବା ବିନା, ଆଉ କିଛି ନାହିଁ। ହେଲା, ହୁ ହୁ କିନା ବଢ଼ିଲେ ଲୋକ କେମିତି ଚଳିବେ? ସମସ୍ତେ ତ ଚାକିରିଆ ନାହାନ୍ତି, ସମସ୍ତେ ବେପାର କରୁଛନ୍ତି, ପେଟ ପାଟଣା ନେଇକି ଲୋକ ଧନ୍ଦା କରୁଛନ୍ତି, ବୁଝିପାରିଲେ? ଏତେ ରେଟ୍ ବଢ଼ିଲେ ଲୋକ ଖାଇବେ କେମିତି?
ଆମର ସାଧାରଣ ଲୋକଙ୍କ ଉପରେ ଏଇଟା ଭାରି ପଡ଼ିବ ଆଗକୁ?
ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ଗରିବ ଶ୍ରେଣୀ ଲୋକ ବହୁତ ହଇରାଣ ହେବେ। ସରକାର ୟା ପାଇଁ କିଛି କରନ୍ତୁ। ଆମେ ଯଦି ଓଡ଼ିଶାରେ ଚାଷବାସ ସବୁ ଭଲ ହୁଅନ୍ତା, ସରକାର ତାଙ୍କୁ ଯଦି ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ପରିବାପତ୍ର ବି ଆମେ ସଫିସିଏଣ୍ଟ ପାଆନ୍ତେ। ଶୀତଳ ଭଣ୍ଡାର ବି ଥିଲେ ବି ଆମେ ପରିବା ଷ୍ଟକ୍ ବି ରୁହନ୍ତା। ସବୁ ତ 60, ଯାହା କିଣିବୁ ବାଇଗଣ 60, କେଉଁଠି 70, କେଉଁଠି 80, ସାରୁ 80, 100, 60, ଏମିତି ସବୁ ରେଟ୍। ଆଳୁ ରେଟ୍ ବି ନିଆ ନୁହଁ, ଲୋକ ଆଳୁ ନେଇକି ବି ପଖାଳ ଖାଇଦେବେ। ହେଲା, ଆଳୁ ବି ବର୍ତ୍ତମାନ 34 ଟଙ୍କା, 35 ଟଙ୍କା ଆଳୁ କିଲୋ। ଲୋକ ଖାଇବା ପିଇବା ବି ହଇରାଣ, ଖାଇପାରିବେନି। କେତେ ଦିନ ଏ ଚାଉଳ ଦେଉଛନ୍ତି ସରକାର? ଏଇ ଚାଉଳ ଖଣ୍ଡାକୁ ଦେଉଛନ୍ତି, ଆଉ ସବୁ ପରିବା ଟିକେ ବଢ଼ିଗଲେ ଲୋକ ଖାଇବେ କେମିତି? ସମସ୍ତେ ହଇରାଣ।
ଆଉ ପରିବା ରେଟ୍ ତ ବର୍ତ୍ତମାନ ବଢ଼ିଛି। ସରକାର ବି କ'ଣ କରିପାରିବ ଯେ ଯଦି ଆମର କମିଗଲା ପ୍ରଡ଼କ୍ସନ୍, ଅଟୋମେଟିକ୍ ରେଟ୍ ବଢ଼ିବ। ତେଣୁ ସରକାର କିଛି କରିବାର ଉପାୟ ନାହିଁ।
କୁହାଯାଉଛି, ଗୋଟେ ଚର୍ଚ୍ଚା ଚାଲିଛି, ବିଜେପି ସରକାର ଆସିଲା ପରେ ପରିବା ରେଟ୍ ଦରଦାମରେ ବୃଦ୍ଧିଟା ଅଚାନକ ହେଇଛି। କ'ଣ କହିବେ ଆକୁ ନେଇକି?
ନା, ଅଚାନକ ତ ନୁହଁ। ଇଏଟା ପରିବାଟା ସାଧାରଣତଃ ଏଇ ସିଜିନରେ ବଢ଼େ। ଏଇ ପିରିୟଡ଼ଟା ସବୁ ପରିବା ରେଟ୍ ଗୁଡ଼ା ବଢ଼େ, କାରଣ ଖରା ପ୍ରବଳ, ପରିବା ଟିକେ କମ୍ ହୁଏ, ତେଣୁ ରେଟ୍ ବଢ଼େ। ତେଣୁ ବିଜେପିର କିଛି ଦୋଷ ନାହିଁ।
ଆଚ୍ଛା, ଯଦି କହିବା ଗୋଟେ MSPରେ ଫରକ ଆସିଛି, MSPରେ ବୃଦ୍ଧି ପାଇଛି, ଧାନ MSPରେ ବୃଦ୍ଧି ପାଇଛି।
ହଁ।
ତାକୁ ନେଇ କ'ଣ ଆଜ୍ଞା କହିବେ?
ଧାନ MSP ବୃଦ୍ଧି ପାଇବାଟା ତ ସେଇଟା ସରକାର ଗୋଟେ ପ୍ରୋତ୍ସାହନ ଦେଇଛନ୍ତି, ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋତ୍ସାହନ ଦେଇଛି ଯେ କିଛିଟା ବଢ଼ିବା ଦରକାର, ଅଳ୍ପ କିଛି ବଢ଼େଇଛି, ଆଉ ସେଇଟା କିଛି ଖରାପ ଷ୍ଟେପ୍ ନୁହଁ, ଚାଷୀମାନଙ୍କୁ ଭଲ।
ଲୋକ କହିବା କାହିଁ ନା କାହିଁ ଲୋକ ଗୋଟେ ପଟେ ସନ୍ତୁଷ୍ଟି ହେବେ ୟାକୁ ନେଇକି ଆଗକୁ?
ଲୋକଙ୍କର ତ ସନ୍ତୁଷ୍ଟି କେବେ ନୁହଁ। ଲୋକଙ୍କୁ ଯେତେ ଦେଲେ ବି ସେ ସନ୍ତୁଷ୍ଟ ହେବେନି। ଆମର ଆପିଟାଇଟ୍ ସବୁବେଳେ ଅଧିକା, ଆବଶ୍ୟକତା ଅଧିକା। ତେଣୁ ଏଇଟା ଯାହା ବି ବଢ଼େଇଛି ଗଭର୍ଣ୍ଣମେଣ୍ଟ, କିଛି ଖରାପ ଷ୍ଟେପ୍ ନୁହଁ।
ତ ଦର ତ ବଢ଼ିଯାଇଛି। ବର୍ତ୍ତମାନ 100 ଟଙ୍କା ହେଉଛି ବାଇଗଣ, ଆଉ ଭେଣ୍ଡି ହେଉଛି 60 ଟଙ୍କା। ଟିକେ କଷ୍ଟ ଲାଗୁଛି କିଣିକିରି ଖାଇବା ପାଇଁ, ଆଉ କହିବୁ। ହଁ, ମନେ ରହୁଛି ସେଇଟା ତ ସରକାର ଆସିଲା ପରେ ବଢ଼ିଯାଇଛି ଏଗୁଡ଼ା ସବୁ, ସେଗୁଡ଼ା ମନେ ରହୁଛି ଟିକେ ଆଉ।